ହେଇ ଦାଦା।
ଆଉ ଉଡେଇନି ଭଲେଇକି ସିଏ, ଆଉ ଥରେ ଉଡେଇଥାନ୍ତା। ଆଉ ସେ ଯେତିକି ହଉଛି ହଉ।
ଏତେ ଚୋର ଦେଖୁନୁ।
ଆ।
ହଁ, ଏ ତୋର ରୁହ, ହେ ତେରିରେ, ଏ ଦି କୁଲା ଉଡ଼େଇଛି କି ନାହିଁ? ଏ ବଡ଼ ଇଏ ହଉଛି। ହୁଁ, ହଁ, ହଉ, ଆରେ କୁଲାଟା ଟିକେ ସାରିଦିଏ ର। ଏ ତେରି, ଆଉ କ'ଣ କରିବି? ହଉ, ମୁଁ ଯାଉଛି, ଆସେ, ତା କୁଣିଆ ଆଇଲେଣି।
ଆଲୋ ଆଲୋ, ଏଠି ତ ବିଦ୍ୟା ମୁଗ ଉଡଉଥିଲା, କ'ଣ ଏଠି ଦେଖା ନାହିଁ? କୁଆଡ଼େ ବୋଧେ ପଳେଇଲାଣି ନା କ'ଣ? ଆଉ ଆହା, ଏ ବଢ଼ିଆ ମୁଗ ତ ହେଇଛି। ଏ ତ କେହି କୁଆଡ଼େ ନାହାନ୍ତି। ମୁଁ ଏଇ ସକାଶେ ମୁଁ ଅଣ୍ଟାରେ ବେଗଟାକୁ ପୂରେଇଥାଏ। ଯେତେବେଳେ ଯାହା ଗଣ୍ଡା ମିଳିବ ବେଗରେ ପୂରେଇ ପାରେଇ ନେଇଯିବାର ଅଛି ନା। ଆଉ ସେ ଏଇଥିରୁ ଗଣ୍ଡା ନେଇଗଲେ ସିଏ କ'ଣ ଜାଣିପାରିବ? ଦେ ବାପା, ପଶିଲ, ଯେତେ ପଶିବା କଥା ପଶ।
ଯାହା ବି ହେଲେ।
ପଶ ଆଗ, ମୁଁ ଆଗ ବିକି ସାରେ, ତାପରେ ଦେଖାଯିବ।
ପିଆଜ ବା ମୁଗ ଉଡୁଛି ଭାଇ, ମାମୁଁ ଦେଖୁଛୁ ଚୋର କେତେ କାମ କରୁଛି।
ର ର।
ଏତିକି ଥାଉ, ଆକୁ ସବୁ ଆଡ଼େଇ ଦବା।
କେଟେ।
ହଁ, ହେଇଯିବ ଇଏ 6-7 କିଲି ଖଣ୍ଡେ। ଆଉ ମୁଁ ଯେତେ ମନା କରୁଛି ଇଏ ବିଦ୍ୟା ମୁଁ କାମ କରିବିନି, କ'ଣ କରିବି? ଆଖି ଆଗରେ ତ ପଇଲା ବେଳକୁ ମୋ କଳା ମନ ପଡ଼ିଯାଉଛି ଆଉ।
ତାର ଦୋକାନରେ ବିକିଦବ, ଦେଖ ନେଇକି, ସେ କମ ଚାଲା।
ଆଉ ଘଣ୍ଟା ନେଇଥିଲେ ହେଇଥାନ୍ତା କି? ହେ ନାଇଁ, ସେ ସେତିକି ଥାଉ, ସେ ଯେତିକି ହେଲା।
ମୁଁ ଯାଉଛି, ଆଉ 2-4 କିଲୋ ଆଜି ଉଡ଼େଇବି ଆଉ। ହଁ, ଏଇ ବାହାରିଲେ।
ବିଦ୍ୟାଇ।
ହଁ।
ଦେ ପାନଟା ଭାଙ୍ଗେ।
ହଁ।
ଆଉ ମୁଗ କେତେ ଲେଖା ଏବେ ଚାଲିଛି?
ମୁଗ ଏଇଖା ଦେଖିକିରି ରେଟ୍ ଅଛି ଆଉ। 60 ଅଛି, 55 ଅଛି।
ନାଇଁ, ମୁଁ 60 ଟଙ୍କା ତ ମୁଁ ଶୁଣିଥିଲି ଭଲ ମୁଗ ଆଉ।
60 ଲେଖା ଭଲ ମୁଗଟା ଆଉ।
ହଉ, ଦେଖିଲୁ, ଏଇଟା ମୁଗଟା କେତେ ପଇସା ହବ ଏଇଟା?
ଆଚ୍ଛା।
ଦେଖିଲୁ କେତେ କିଲି ହଉଛି ଦେଖ।
ଆରେ, ଏ ତ 4 କିଲି 750 ହଉଛି।
4 କିଲି 750?
ହଁ।
ଆଉ ତୁ ଗୋଟେ କାମ କର, ମତେ 55 ଟଙ୍କା ଲେଖାରେ ଦେଇଦେ।
ହଁ। ନାଇଁ ମ, ସାରା କର, 50 ଟଙ୍କା ଦେବି।
ଆଉ ଦେ, ତୁ 50 ଲେଖା ରହିବ ନା?
ହଁ।
ତୁ 750 ତୁ ପଛେ ଖା ତୋର, ମତେ 4 କିଲିର ପଇସା ଦେ।
ଏଇ ବିଦ୍ୟାଜ।
ଆଚ୍ଛା, ହଉ।
ଏ ର, ସେ ପଇସାଟା ଦଉଛି କାଇଁ ଇଏ କରୁଛୁ?
ଏଇ ସେଇ ମୁଗ ଫକୀରାର ମୋର ଦବୁ 20 ଟଙ୍କା ଲେଖା। ନବ?
20 ଟଙ୍କା ନା?
20 ଟଙ୍କା ନା?
ହଁ।
ଆଉ ତାହେଲେ 20 ଟଙ୍କା ନା, ମୁଁ କାଇଁ 50 ଟଙ୍କା ନା ତମକୁ ଦେବି?
ତମେ ଫେରେଇ ଦଉନ।
ଏଇ।
ତୁ ତାହେଲେ ରଖିବୁନି?
ଆଉ କାଇଁ ରଖିବେ?
ଏରା ଭାଇ, ଏରା ଚୋରା ମୁଗ ଜାଣିଛ ନା?
ଭାଇ। ଚୋରା ମୁଗ?
ଚୋରା ମୁଗ।
ଆଉ କଣ?
ଆଉ କଣ ଘର ମୁଗ?
ହଁ, ଚୋରା ମୁଗ। ହଇ ଅନାଲୁ, ଜମା ସେମିତିଆ କଥାବାର୍ତ୍ତା ଗୁଡାକ ଜମା କର।
ଆଉ
ଏଇ ଜମା ରଖିବନି ଚୋରା ମୁଗ।
ହଁ, ହଇ ଅନାଲୁ, ଇଏ ତ ମୋରି ଘରୁ ମୁଁ ଅବିଆ ମୁଗଟାକୁ ବାହା କରିକି ଆଇଲି।
ତମ ଘରୁ ଆଇଲ?
ଆଉ କାହା ଘରୁ ଆଇଲି? କାହା ଘରୁ ଆଇଲି କହିଲୁ?
ତମେ ବା ଚୋରି କରିକି ଆଣିଲ, ଆମେ କହିବୁ ଖୋଲିବୁ ଏବେ।
ମାମୁଁ।
କଣଟା ଖୋଲିବ କହିଲ? କଣଟା ଖୋଲିବ? କଣଟା ଖୋଲିବ?
ତମେ ଚୋରି କରିକି ଆଣୁକି ଦଉଛ, ବିକୁଛ ଏଠି, କହୁଛ କଣଟା ଖୋଲିବ?
କୋଉଠୁ ଚୋରି କରିକି ଆଣିଥିଲି? କୋଉଠୁ ଚୋରି କରିକି ଆଣିଥିଲି?
ଦେଖୁଛୁ ମାନେ ଚୋର ମୁହଁ ଟାଣ କହିନି।
ନା, ତମ ମୁହଁ ଟାଣ ଯୋଉ କୁହନ୍ତି।
ଚୋରି କରି।
ଆଉ
ଆରେ, ଚୋରା ମୁଗ ଗୁଡାକ।
ଚୋରି କରି।
ବିଦ୍ୟା, ତମକୁ ଆମେ ପ୍ରମାଣ ଦେଖାଇ ଦବୁ, ଦେଖିବ।
ଓଇ, ଅନାଲୁ। ଦେଖାଇଲୁ, ପ୍ରମାଣ ଦେଖାଇଲୁ, ଦେଖା ଦେଖା ପ୍ରମାଣ।
ଏଇ ମାମୁଁ, ଯଦି ପ୍ରମାଣ ଦେଖାଇ ଦବୁ, ତମେ ଏଠି ଛିପ ପକେଇବ, ନାକ ଘଷିବ।
ଦେଖାଇଲୁ। ହଁ।
ହଁ, ଛିପ ପକେଇ ନାକ ଘଷିବ।
ବିଦ୍ୟାଜ।
ହଁ।
ନହେଲେ ଆମେ ଗାଁରେ ନିଶା ବସେଇବୁ।
ନିଶା ବସେଇବୁ।
ହଁ, ବସଉନ ନିଶାବ।
ଛିପ ପକେଇବ, ନାକ ଘଷିବ।
ଏ ତମେ ଦେଖା ପ୍ରମାଣ।
ଏ, ବାହାର କର।
ତମେ ହଁ, ତମେ
ପ୍ରମାଣ ବାହାର କର।
ହେଇ ଦେଖ, ହେଇ ଦେଖ।
ଦେଖ।
ଆମେ ମିଛ କହିବୁନି।
ଆମେ ପୁରା ଭିଡିଓ ରେକର୍ଡିଂ କରୁଛୁ, ଦେଖ ଏଇ।
ହେଇ, ଇଏ ଫ୍ୟାନ କାହାର?
ଇଏ ମୁଁ ପା ସେଠୁ ଉଡଉଥିଲି।
ଏଇ ଦେଖ, ଏଇ ଦେଖ, ଏଇ।
ହଁ।
ହେଇ ଦେଖ।
ଦେଖିଲ ତ?
ଇଏ କଣ?
ଭାଇମାନେ ଦେଖ, ଆମେ ମିଛ କହିବୁନି, ହେଇ ଦେଖ।
ହେ ବାବା ଯେ, ଏ ତମେ ଏଭଳି ଲୋକ କଣ ତମେ ଆଉ କହିବ ରେ?
ଏଇ ମାମୁଁ କମିଟମେଣ୍ଟ କରିଛନ୍ତି ମାନେ ଏଇଠି ଛିପ ପକେଇବେ,
ହଁ।
ନାକ ଘଷିବ।
ଘଷିବେ, ନହେଲେ ଆଜି ସନ୍ଧ୍ୟା ବେଳକୁ ପଞ୍ଚାୟତ ବସିବ।
ବସିବ।
ଆଉ ମୋରି ଧନ ମୋଠୁ 200 ଟଙ୍କା ନେଇଥାନ୍ତା।
ତମକୁ ଆମେ କଣ କହିଲୁ? ଚୋରା ମୁଗ। ଏମିତି ହୁଁ।
ଛିପ ପକାଅ, ନାକ ଘଷ, ନହେଲେ ଆମେ ପଞ୍ଚାୟତରେ ଦବୁ ଯାଇକି।
ଯାଉନୁ, ଡାକୁନୁ ପଞ୍ଚାୟତ, ଛିପ ପକେଇ ନାକ ଘଷିବି, ଯାଉନୁ।
ନ ଘଷିବ, ଆମେ ଥାନାରେ ଯାଇକି ବିଦ୍ୟା ଦାଉ ନେଇ ଏଫଆଇଆର ଦବୁ।
ଭଲ ନୁହେଁ ବସିକିରି ଇଏ ମୁଗ ରହିଲା ଆଉ ସନ୍ଧ୍ୟା
କାହିଁକି ନାଇଁ, ଗୋଟା କମ୍ପ୍ରମାଇଜ କରିଦବା, ଗୋଟା ଇଜ୍ଜତ ମତ କଥା ଦାଦା।
ଏଗୁଡ଼ା କି କଥା? ହଁ, ଇଏ ତ ପ୍ରମାଣ ରହିଲା, ଆଉ କଣ ଅଛି?
ଦାଦା।
ପ୍ରମାଣ
ଦାଦା, ତମେ ଯୋଉ ନାକ ଘଷି ଦଉନ।
ମୁଁ ଟିକେ ଘରୁ ଆଉଛି।
କଣ ଘରୁ ଆଉଛ? କଣ ଘରୁ ଆଉଛ କହିଲ?
ଶଳା ଏମିତି ବି ଚୋର।
ଲୋକ ଦେଖିଲ କଣ ଲୋକ।
ଦେଖିଲ, ଏଇ ମାମୁଁ ହରଡ଼ ଗଣାରେ ପଡିଗଲା, ଦେଖିଲ? ସିଏ ଆଉ ଗଣା 2-4 ଦିନ ଆମ ସାଙ୍ଗରେ ଆଉ ପଶିବନି ଆଉ।
ମାନେ କ୍ୟାମେରା ମନ କିତା ମିଛ କହିବନି।
କ୍ୟାମେରା କୋଉଠି ଆଉ?
ଦେଖିଲ, ଆମକୁ ମାର ନ ମାର ହେଲା। ଯେମିତି ପ୍ରମାଣ ଦେଖିଦେଲା, ଗଲା ଗଲା, ମୁଁ ଘରୁ ଆଉଛି।
ଅଇକିଣା ତାକୁ କହିଥା ନା, ବାପା ମୁଣ୍ଡ, ପୁଅ ମୁଣ୍ଡ, ଛୁଆ ମୁଣ୍ଡ, ଠାକୁର ମୁଣ୍ଡ, ଯାହା କହିବ ଛୁଇଁଦବ, ମିଛ ଗିଳିଯିବ।
ଯୋଉ କହିଦେଲେ ଛିପ ପକେଇ ନାକ ଘଷିବ, ତାକୁ ବାଧିଲା।
ହୁଁ।
ଆଉ?
ଆମର ଭୁଲ ହେଇଗଲା, ଯାହା ହେଲେ ବାପା ସମାନ ଲୋକଟା, ଆମେ ତାକୁ କହିବାର ନଥିଲା।
ଦେଖ, ଛୁଆ ପିଲା କଥା ହେଇଛନ୍ତି।
ଆମ ବା ନିଜି ମାମୁଟା ଆଉ କେତେ ଅଣ୍ଟିରେ ପୁରେଇବ?
ଆଉ କଣ କହିବ, ବାଧ୍ୟ ବାଧ୍ୟ ହେଇ ଘରକୁ ପଳେଇଗଲା, ଆଉ କଣ କରିବ?
ସବୁଦିନ ଏମିତି ହାତ ଉଠା କାମ କରୁଛି। ତା ଆର ମୁହଁରେ ତୁ ଗୋଟା ପାହାର ଦେଲୁ।
ମୁଁ କଣ କରିବି? ମତେ ଭାଇ ଇଲିଗାଲ କାମ ମତେ ପସନ୍ଦ।
ଆଜି ଆଉ କୋଉଠି ଧରା ହେଇଥାନ୍ତା, ବାଜି ପକେଇଥାନ୍ତେ।
ଆଉ ଆଉ ଆଉ
ଆଉ ସିନା ଆମ ପାଖରେ
ଆମେ ଚାହୁଁଛୁ ତାକୁ ସୁଧାରିବା ପାଇଁ।
ଆମ କଥାଟା
ନାଇଁ, ଆମେ ଚାହୁଁଛୁ ତାକୁ ସୁଧାରିବା। ତାକୁ କଣ ସଂସାର ଯୋଉ ଭଳିଆ ଏମିତିଆ ଲୋକ ଅଛନ୍ତି, ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ନ ସୁଧୁରୁନାହାନ୍ତି, ଆମେ କଣ କରିବୁ?
ଭାଇ ମାନେ ଜମା ଏମିତି କରନି। କାହା ବାଇରେ ବାଇଗଣ ଫଳିଛି ତୋଳି ଆଣୁଛ, ଲୁଚେଇକିରି ପକେଟରେ ପୁରେଇକି, ଲୁଙ୍ଗି ତଳେ ପୁରେଇକି ନେଇଯାଉଛ। କୋଉଠି ମୁଗ କାର ଉପାଡ଼ିକି ନେଇଯାଉଛ, କାର କୋଉଠି ପିଆଜ ଆଳୁ ଗଦା ହେଇ ତାକୁ ନେଇଯାଉଛ ଲୁଚେଇ। ସବୁ ଜିନିଷ କରନି, ଛୋଟ ପ୍ରକୃତି ଏଗୁଡ଼ା।
ତମ ପଛରେ ବା ଭଗବାନ ନା ଲୋକ ପଠେଇବ।
ବାସ୍, କେମିତି ଭଗବାନ କ୍ୟାମେରା ପଠେଇ ଦେଇଛନ୍ତି ସଂସାରକୁ।
ଇଏ ଦି ଜଣ ଭଣଜା ପୁତୁରା କୋଉଠି ଥିଲେ?
ବୁଝିଲ, ଆମେ ବାଟରେ ଆଇଲା ବେଳକୁ ଆମେ ଚୋରି
ସିଏ ଚୋରି କରିବା ଭିତରେ ସିଏ ହେଇଯାଏ ଧରା ପଡ଼ିଲେ। ତେଣୁ ଏଗୁଡ଼ା ଭଗବାନଙ୍କ ଚକ୍ରାନ୍ତ।
ଆଉ?
ଆଉ
ହଉ, ରଖୁଛୁ, ନମସ୍କାର। ବୁଝିବା ଲୋକ ବୁଝି ଯାଇଥିବ। ଜୟ ଜଗନ୍ନାଥ, ନମସ୍କାର।